ତୁ କହିଲୁ ବୋଲି।
ମୁଁ କହିଲି ସ୍କାମ୍ ଥିଲା ମୁଁ।
ଆଉ ତୁ କହିଲୁନି। 1000 ଟଙ୍କା ଫାଇନ୍ ବୋଲି ବୋର୍ଡ ମରା ହେଇଛି।
କାଇଁ, କୋଉଠି?
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ସମସ୍ତେ? ମାଉସୀ ସବୁ ନମସ୍ତେ। ମୁଁ ତାପସ ନେଇଯାଇଛି ଆପଣଙ୍କ ପାଇଁ ଆଉ ଗୋଟେ ସୁନ୍ଦରିଆ ମଜାଦାର ନୂଆ ବ୍ଲଗ୍ ଗୋଟେ ବହୁତ ଦିନ ପରେ। ହଁ, ସବୁ ଆପଣମାନେ ମୋତେ ମନେ ରଖିଛନ୍ତି କି ନାହିଁ? ବହୁତ ଦିନ ପରେ ଫେସ୍ ଦେଖୁଥିବେ। ବହୁତ କାମ ଆଉ ଭିତରେ ଆଉ ବ୍ଲଗ୍ ତ ଆଉ କରିହେଉନି। ତ ଆଜି ଆପଣଙ୍କ ପାଇଁ ନେଇଯାଇଛି ଆଉ ଗୋଟେ ବଢ଼ିଆ ବ୍ଲଗ୍। ତ ଆଜି ଆମ ସାଙ୍ଗ ଦୁଇ ଜଣ ଷ୍ଟୁଡ଼ିଓ ଦେଖି ଜାଣିପାରୁଥିବେ, ଆମ ସାଙ୍ଗର ମୋର ବାହାରିଛୁ ଯିବୁ ବୋଲି ଜଗତସିଂହପୁର। ହେଇ ସିଏ ତ ରେଡ଼ି ହେଇନି। ମୁଁ ଆଇଛି ସକାଳୁ ଜଲ୍ଦି ପଳେଇ ଆଇଥିଲି, ମୁଁ ଆଗୁଆ ଇଣ୍ଟ୍ରୋଟା ଦେଇଦେଇଛି। ସେଇଠି ଦେଖନ୍ତୁ, ଆସିଲା ସିଏ। ସିଏ ରେଡ଼ି
सरक सरक उधर।
ହେଇନି ଏବେ ଯାଏଁ, ବାହାରୁଛି। ତାକୁ କହିଥିଲି 5ଟାରୁ ଉଠିବାକୁ, ବାଜିଲାଣି 6ଟା। ଏବେ ଗାଧେଇକି ବାହାରୁଛି। ତାର ଗୋଟେ କାମ ଥିଲା, ସଇଲା 4ଟା ରାତିରେ ତାର ସଇଲା ଟାଟୁ କାମଟା। ତ ଭାବୁଛି ଇଣ୍ଟ୍ରୋ ଟିକେ ଆଉ ଟିକେ ଗପି ଦେବି ବୋଲି। ବହୁତ ଦିନ ପରେ ଭିଡ଼ିଓଟା କରୁଛି। ବ୍ଲଗ୍ ତ ବନ୍ଦ ହେଇଗଲାଣି ମୋତେ 3, 4, 5 ମାସ ହେଇଯିବ, ଆଉ ଭିଡ଼ିଓ ଫିଡ଼ିଓ ମୁଁ କିଛି ବନେଇନି। ତ ଆଜି ଭାବିଲି ଜଗତସିଂହପୁର ଯାଉଛି, ତ ଆଜି ଗୋଟେ ଆମ ସବସ୍କ୍ରାଇବର ମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଗୋଟେ ଭିଡ଼ିଓଟା କରିଦେବି, ଦେଖେଇଦେବି କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ସେଇଟା ଥମ୍ବନେଲ୍ ଦେଖି ଜାଣିପାରିବିନି। ମୁଁ ପୁଣି ବୋକା ଭଳିଆ କହୁଛି କୁଆଡ଼େ ଯାଉଛି। ଆମେ ଯାଉଛୁ ଆଜି ଶାରଳାଙ୍କ ପାଖକୁ, ମା ଶାରଳାଙ୍କ ପାଖକୁ। ଆମେ ସେଠି ଯିବୁ। ଏଠି ଇଚ୍ଛା ଅଛି ଯିବୁ, ଠାକୁରଙ୍କ ପାଖକୁ ଦର୍ଶନ କରିକି ଆସିବୁ। ତ ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ଦିନ ପରେ ବ୍ଲଗ୍ଟା କରୁଛି, ସେଥି ପୁଣି ଲାଇକ୍, ସବସ୍କ୍ରାଇବ୍ ସବୁ ଦବେଇକି ମାରିଦିଅନ୍ତୁ। ତ ବାହାରିଆ। ଆଉ ଶିବୁନା, କ'ଣ କହୁଛୁ କି?
ବାହାରିଆ।
ବାହାରିଆ, ଚାଲ ବାହାରିଆ। ସେ ରେଡ଼ି ହେଇସାରିଲାଣି, ଚାଲ ବାହାରିଆ, ଚାଲ।
ଆଉ
ଆଜି ଜୟ ଜଗନ୍ନାଥ। ଚାଲ ଟିକେ ମନ୍ଦିର ଚତୁର୍ପାର୍ଶ୍ୱ ବୁଲି ଆସିବା, କ'ଣ କ'ଣ ଅଛି ଦେଖିଦେବା। ଏଇଟା ହେଲା ଭୋଗ ଭଣ୍ଡାର, ଏଇଠୁ ହିଁ ଭୋଗ କିଣିବେ। ଆଉ ଏଇଠି ମନ୍ଦିର ବାହାରୁ ଭୋଗ ଆଲାଉ ନାହିଁ। ଏଇଠି ସବୁ ମାଆଙ୍କର ଚୁନି, ଚୁଡ଼ି, ଯାହା ଦୀପ ଫିପ ସବୁ ଏଇଠୁ ନେବେ। ବାହାରୁ ଜିନିଷ କିଛି ଆଲାଉ ନାହିଁ। ଫୁଲମାଳ ନେଇଥିବେ ନେଇଥିବେ, ବାହାର ଜିନିଷ କିଛି ଆଲାଉ ନାହିଁ। ଏ ଭାଇନା ଆମର ବଢ଼ିଆ ପୂଜା କଲେ ଆଜି ଆମର, ଧନ୍ୟବାଦ ଭାଇନା। ଦେଖି ଆଗକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଜୟ ମା ଶାରଳା। ଆଜି ଆମେ ଆସିଥିଲୁ ମୋ ସାଙ୍ଗ ଶିବୁନାର ମୋର ଆମ ମା ଶାରଳା ପୀଠ ମୋ ପାଖକୁ। ଏଠି ବହୁତ ବଢ଼ିଆ ଭାବରେ ଦର୍ଶନଟା ହେଇଛି। ଦେଖିଥିବେ ମୋ ପଛପଟେ ଅଛି ମନ୍ଦିରଟା, ଶାରଳା ମାଆଙ୍କ ମନ୍ଦିର। ଆଉ ତାଙ୍କୁ ଦେଖିକି ତାଙ୍କୁ ଜଗିକି ଅଛନ୍ତି ଆମର ହନୁମାନ। ଦେଖନ୍ତୁ, ହନୁମାନଙ୍କୁ ଦେଖନ୍ତୁ, ହନୁମାନ ଜଗିକି ଅଛନ୍ତି। ତ ଦେଖିପାରୁଥିବେ, ତାଙ୍କ ସମ୍ମୁଖରେ ହିଁ ହନୁମାନ ଜଗିକି ବସିଛନ୍ତି। ସେଠି ଆମର ମା ଆମର ଯେମିତି ସବୁ କ୍ଷେତ୍ର ଅଛି ଶକ୍ତିପୀଠ, ସେ ମଧ୍ୟରୁ ଆମର ଜଗତସିଂହପୁରରେ ଥିବା ମା ଶାରଳାଙ୍କର ମନ୍ଦିର ଅନ୍ୟତମ ହେଇଛି। ତ ଏବେ ଆମେ ନେକ୍ସଟ ଯିବୁ ଆମ ଗୋରଖନାଥ ଠାକୁର ଶିବଙ୍କ ପାଖକୁ। ଶିବଙ୍କ ପାଖକୁ ଦର୍ଶନ କରିସାରି ଆମେ ତାପରେ ବାହାରୁ ଭୁବନେଶ୍ୱର ଅଭିମୁଖେ। ଦେଖିବା ଆଗକୁ କ'ଣ କ'ଣ ହେଉଛି। ବ୍ଲଗ୍ ଲାଷ୍ଟ ଦେଖନ୍ତୁ। ଜୟ ମା ଶାରଳା।
ଭାଇନା ଆସନ୍ତୁ। ହନୁମାନ ମନ୍ତ୍ର ପଢ଼ିଲ ମାନେ ହନୁମାନ ସିନ୍ଦୁର ଦକ୍ଷିଣା ଦବ ମା। ଜୟ ନନାଙ୍କ ଉଠିଲା ଭାଇ ସାଙ୍ଗରେ।
ଆଉ ଶିବୁନା ବାବୁ, କ'ଣ କେମିତି ଦର୍ଶନ ହେଲା ଆଜି?
ଦର୍ଶନ ତ ବହୁତ ବଢ଼ିଆ ଥିଲା, ଫାଙ୍କା ଥିଲା।
ଗହଳି ବେଶୀ ନଥିଲା।
ସେଥିପାଇଁ ଆମେ ତ ସକାଳୁ, ସେଥିପାଇଁ କହିଲି ସକାଳେ ଆସିବାକୁ।
ସକାଳେ।
ସକାଳେ ଆସିଲେ ବହୁତ ବଢ଼ିଆ ଫାଙ୍କା। ଏଇଠି ବି ମା, ଏଇଠି ମା ଶାରଳାଙ୍କ ପୀଠ ଗୋଟେ, ଏଇଠି ବେଶୀ ଭିଡ଼ ନଥାଏ, ବହୁତ
ଭିଡ଼ ନଥାଏ କଣ, ଭିଡ଼ ଥାଏ।
ଆମେ ସକାଳୁ ଜଲ୍ଦି ଟିକେ ଆସିବାକୁ ପଡ଼ିବ।
ସକାଳୁ ଭୋରୁ ଭୋରୁ ଆସିଲେ ଟିକେ ଭଲ ଦର୍ଶନ ମିଳେ।
ଫାଙ୍କାରେ।
ମାଆଙ୍କର ରାସ୍ତା ତ ମାଆଙ୍କର କୃପା। ଯଦି ମା ଦର୍ଶନ ଦେବାକୁ ଚାହୁଁଥିବେ, ତାହେଲେ ତ ଯେତେ ଭିଡ଼ରେ ଥିଲେ ବି ଦର୍ଶନ ମିଳିଯିବ ସାଙ୍ଗେ ସାଙ୍ଗେ। ଆଉ ଦର୍ଶନ ନ ଦେବାକୁ ଚାହୁଁଥିଲେ ତ ବହୁତ ଲେଟ୍ ହେବ। କିନ୍ତୁ ମାଆର କୃପା ଥିଲା ସେଥିପାଇଁ, ନହେଲେ ମୋର ଏଇଟା ଫାର୍ଷ୍ଟ ଟାଇମ୍, ମୁଁ କେବେ ଆସିନି ଆଜି ଯାଏଁ।
ମତେ ସେଥିପାଇଁ ମତେ ମାଆକୁ ଧନ୍ୟବାଦ କହ, ମତେ କହିବ ନା।
ତ ମାଆଙ୍କ କୃପା ହେଲା ଯେ ମା
ନହେଲେ ଫାଷ୍ଟ ମୁଁ ଭାବୁଥିଲି ଏକୁଟିଆ ଆସିବି ବୋଲି, ତାପରେ ଭାବିଲି ମୁଁ ଶିବୁନା ଫୋନ କରିବା। ଏହା ମାନେ କ'ଣ?
ମାନେ ମା ଚାହୁଁଥିଲେ ଯେ ମୁଁ ତାଙ୍କୁ ଟିକେ ଦେଖେ ବୋଲି, ଦର୍ଶନ କରେ ମା କେମିତି କ'ଣ। ମାଆଙ୍କ କୃପା ହେଲା ତ ଆସିଲୁ, ଦର୍ଶନ କଲୁ, ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ଲାଗିଲା।
ଏବେ ଆମେ ବାହାରି ଆମେ ଆମ ଶିବ ଏଇଠି ଗୋରଖନାଥଙ୍କ ପାଖକୁ ବାହାରିବା।
ଗୋରଖନାଥ। ଗୋରଖନାଥଙ୍କ ପାଖକୁ ଦର୍ଶନ କରିବା, ମାଆଙ୍କୁ ଦର୍ଶନ କଲେ ବାପାଙ୍କୁ ଦର୍ଶନ କରିବା।
ଯିବା।
ଦର୍ଶନ କରିକି ତାପରେ ବାହାରିବା ଆଉ।
ଚାଲ। ପାଖରେ ଦେଖିପାରୁଥିବେ ଆଗରେ ପାତଳ ଫୁଟା ଗୋରଖନାଥ।
ଶମ୍ଭୁ ନମ ପାର୍ବତୀ ପତେ, ହର ହର ମହାଦେବ ଶିବ ଶମ୍ଭୁ। ପଶୁପତିନାଥାୟ ନମଃ।
1000 ଟଙ୍କା ଫାଇନ୍ ବୋଲି ବୋର୍ଡ ମରା ହେଇଛି।
କାଇଁ, କୋଉଠି କୋଉଠି ରେ, କୋଉଠି ବୋର୍ଡ ମରା ହେଇଛି? ବହୁତ ଜୋରେ ଭୋକ ସକାଳୁ ସକାଳୁ।
ଜୋରେ କହ, ପବନ ହଉଛି, ମାଇକ୍ ଲଗାଇବାକୁ ପଡ଼ିବ।
ବହୁତ ଜୋରେ ଭୋକ, ଶଳାଟା ସକାଳୁ ଉଠିକି ଧରିକି ଆଇଛି।
ସକାଳ କହି 7ଟାରେ ହେଇଛି।
ଗୋଟେ ଟଙ୍କାଟାର ବି ଖାଇବା ବେଟର ନାହିଁ ଦହିବରାଟା।
ଏଇଟା ଭଲ ଟିଫିନ ଗୋଟେ କରିଲୁ ସେଇଠି, ଯୋଉଟା ବ୍ଲଗରେ ହେଇନି।
ସେଟା ବ୍ଲଗରେ ହେଇନି, ଏଇଟା ସିକ୍ରେଟ, ଏଇଟା କହିବି ତମକୁ, ଏଇଟା ଖାଅ। ମଉସାଙ୍କର ସ୍ପେଶାଲ ଦହିବରା, ମହାବୀର ଆଳୁଦମ ଦହିବରା।
ଦହି ପକାନା, ଦହି ପକାନା।
ପ୍ରଭୁ।
ଆଉ ପିଆଜ ପଡ଼ିଛି। ଆଣିବେ ଗୋଟେ ମାନେ ଆଉ ଗୋଟେ ଦିଅ।
ମତେ ଦହିଟା ପକା। ତ ଫାଇନାଲି ଆମର ବୁଲାବୁଲି ସବୁ କାର୍ଯ୍ୟକ୍ରମ ଆମର ସରିଗଲା।
ତ ଏବେ ଆମେ
ମାଆଙ୍କୁ ଦେଖିଦେଲୁ, ବାପାଙ୍କୁ ଦେଖିଦେଲୁ, ମହାବୀରଙ୍କୁ ଦେଖିଦେଲୁ, ଦର୍ଶନ କରିଦେଲୁ।
ଦହିବରା ବି ଖାଇଦେଲୁ।
ଦହିବରା କଥାରେ ମନେ ପଡ଼ିଲା, ମୁଁ ଟିକେ ଆଗକୁ ଯାଏ କହୁଛି। ଏଇଠି ଏଇଠି ଦେଖିପାରୁଥିବେ, ଏଇଟା ହେଲା ଗୋରଖନାଥର ବୋର୍ଡ, ଏଇଠି ହେଲା
ୱାନ୍ ଟାଇମ୍ ସେଟଲମେଣ୍ଟ। ଆବେ ମାଇକ୍
ଏଇ ରାସ୍ତା ସାଇଡ୍ରେ ରହିଲେ, ଏଇଠି ଜଷ୍ଟ ଆସୁ ଆସୁ ଟିକେ ସାଇଡ୍ରେ ଦେଖିବ ଗୋଟେ ଦହିବରା।
ସାଇଡ୍ ଗାଡ଼ି ବାଡ଼େ ଦବ।
ଭୁଲରେ ବି କେବେ ଏଠି ଆସି ଦହିବରା ଖାଇବେନି। ମୋର ଏକ୍ସପିରିଏନ୍ସ ଏଇଟା ଫାଷ୍ଟ ଆଉ ଲାଷ୍ଟ ଏକ୍ସପିରିଏନ୍ସ, କେବେ ବି ଖାଇନି। ତୋତେ କେମିତି ଲାଗିଲା ଦହିବରା?
ତୋରି ପାଇଁ ସବୁ ଏମିତି ହେଲା ନା ଆଉ।
ଆଜ୍ଞା ଶୁଣନ୍ତୁ, ମୋତେ କହିଲା ମୁଁ ଗୋଟେ ପ୍ଲେଟ୍ ଆଣିବା, ଟେଷ୍ଟ କରିବା, ଯଦି ଭଲ ନ ଲାଗିଲା ମୁଁ ଖାଇବିନି, ତୁ ଖାଇବୁ। ତ ମୁଁ କହିଲି ମୁଁ କାହିଁକି ମାରିବି, ତୁ ବି କାହିଁକି ନ ମାରିବୁ, ମୁଁ ବି ଖରାପ ଖାଇବାନି, ତୁ ବି ଖରାପ ଖାଇବୁ।
କ'ଣ ଲାଭ ହେଲା? ପେଟ ଫୁଲେଇଲା କିନ୍ତୁ ମନ ଫୁଲେଇଲା।
ଭାଇ, ପୁରା ଖତରା ଦହିବରା।
ଉପରେ ତଳେ ତଳେ ଦେଇ ଦଉଛି ହାର୍ଡ ବରା, ଉପରେ ମାଗିଲା ଦଉଛି ଆମ୍ବିଳା ବରା।
ପଚା ବରା।
ଆଉ ସେତେ ସେଉ ମାଗିଲେ କହୁଛି ଥରେ ଦେବି, ଆଉ ଥରେ ଦେବିନି।
ସ୍କାମ୍ ଏଇଟା। ଜମା ଏଇଠି ଦହିବରା ଖାଇବେନି, କଟକରେ ଖାଇ ଦେଇକି ଆସିବେ, ନଚେତ୍ ଏଠୁ ସରିଲା ପରେ ଯାଇ ଖାଇବେ, ଏଠି ବିଲକୁଲ ଖାଇବେନି।
ହଉ, ଯେମିତି ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ଆମର ତ ସକାଳୁ ସକାଳୁ ବୁଲା ସରିଲା ଜଗତସିଂହପୁର, ଆମର ଏଇଠି ଟ୍ରିପ୍ ଏଣ୍ଡ ହେଲା। ତ ବହୁତ ଦିନ ପରେ ମୁଁ ବ୍ଲଗ୍ଟା କରୁଛି, ସେଥିପାଇଁ ମୋତେ ସପୋର୍ଟ କରିବା। କମେଣ୍ଟରେ ଯିଏ ଯାହା ଲେଖିବା ଲେଖିଦିଅନ୍ତୁ, ବ୍ଲଗ୍ କେମିତି ଲାଗିଛି, କ'ଣ ହେଇଛି କ'ଣ ନାହିଁ, ସବୁ ଲେଖିଦେବେ ହେଲା।
ପୁରା ଫାଲତୁ ବ୍ଲଗ।
ଓ ପୁଣି ବୋଧେ ତୋର ଟାଟୁ ବ୍ଲଗ୍ ଆସିବା ଯାଉଛି, ବୁଝି ଭୁଲି ଯାଉଛୁ ବୋଧେ।
Tapas blog is very good blog. Blog ଭଳିଆ blog is Tapas blog. Subscribe କରିବେ।
ହଉ, ରହିଲୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ ଯଦି କଲି। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଶାରଳା।
ଜୟ ମା ଶାରଳା।